ସେଲଫି ଗୋଟେ ନିଅ।
ଧନ୍ୟବାଦ। ସମସ୍ତେ ଦୟାକରି ଦର୍ଶକ ବନ୍ଧୁ ଶାନ୍ତି ଶୃଙ୍ଖଳା ରକ୍ଷା କରିକରି ଟିକେ ବସନ୍, ଆଉ ମୋର କଥା ଟିକେ ମନ ଧ୍ୟାନ ଦେଇକରି ଶୁଣୁଥନ୍। ଇ ଖଟବାଲା ଆଜ୍ଞା ମାନେ ବେଶୀ କଲକଲ ହଉଛନ୍, ଇ ଯେନ୍ ଉପରେ ନେଇ ବସିଛନ୍ କେଁ, ସମସ୍ତେ ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରିକରି ବସନ୍। ମୁଇଁ ଗୋଟେ ସୁନ୍ଦର କଥାଟେ ତମର ଡିଷ୍ଟ୍ରିକ୍ଟ, ତମର ପାଖର ଅଞ୍ଚଳର କଥାଟେ ମୁଇଁ କହିବା ଲାଗି ଚାହୁଁଛି। ତ ବହୁତ ଖୁସି ଲାଗିଲା, ଆମର ଯୋଗୀମୁଣ୍ଡା ହରିହର ମୋବାଇଲ ଦୋକାନ।
ହରିହର ମୋବାଇଲ ଦୋକାନ।
ହଁ, ଯୋଗୀମୁଣ୍ଡା ହରିହର ମୋବାଇଲ ଦୋକାନ ହାଇସ୍କୁଲ ଛକ ପାଖରେ ଅଛି।
ଅଛି।
ତ ସେନେ ଅନେକ ପ୍ରକାର ଜିନିଷ ସାମାନ ପତ୍ର ମିଲସି। ବିହା ଯଦି ଘରଟେ କର୍ମା, ଝିଅର ଜନ୍ମ ହଉଛି ପର ଘରକୁ।
ହଁ।
ଆମେ ଦୁହି କୂଳ ହିତା ବୋଲି ନାମ ଆମର ଦୁହିତା। ମା ବାପା ଜନ୍ମ କଲା ମାତ୍ରକେ ଆମେ ପର ଘରରେ ଭାଗ୍ୟଟା ଲେଖା ହେଇଥିସି। ଯଦି ଆମେ ଝିଅଟେ ବିବାହ କର୍ମା ବେଲେ ଯୌତୁକ ସାମାରେ ଅନେକ ଦ୍ରବ୍ୟ ଦେବାକେ ପଡ଼ସି। ତ ସେ ଜାଗାରେ ୱାସିଂ ମେସିନ୍, ଫ୍ରିଜ୍, କୁଲର, ତାପରେ ଗ୍ରାଇଣ୍ଡିଂ ମେସିନ୍, ଯେତେ ବି ବିବାହ ସାମଗ୍ରୀ ସବୁ ଆମର ହରିହର ମୋବାଇଲ ଦୋକାନରେ ମିଲସି।
ହଁ।
ଆଉ ଗୋଟେ କଥା ନେଇ ଭୁଲବ ପିଲା।
ମୋବାଇଲ ଦୋକାନ ବି ଦିଛନ୍ ଆର୍ ଇ କିଚେନ ଦୋକାନ ବି ଦିଛନ୍।
ମୋବାଇଲ ଫାଇନାନ୍ସରେ ବି ମିଲସି। ଆଉ ଯେନ୍ ବନ୍ଧୁମାନେ ମୋବାଇଲ ମାନେ ଆନବେ ବୋଇଲେ 5ଟା ଉପହାର ତାଙ୍କର ଲାଗି ଫ୍ରି ଅଛି।
ଏ ଭାଇ, ଏଇଟା କେନ୍ କେନ୍ ଉପହାର ଯିବା ବେଲେ ତୁମେ ଗୋଟେ ଗୋଟେ ନାମ।
ସେ ଜିନିଷଟା ଆନଲେ ଯେ ସେ ଉପହାର ସେଟା ଜଣା ପଡ଼ବା।
ହଁ।
ତ ଦୟାକରି ଦର୍ଶକ ବନ୍ଧୁ ଆମର ହରିହର ମୋବାଇଲ ଦୋକାନ ଯୋଗୀମୁଣ୍ଡାରେ କଣ୍ଟାକ୍ଟ କରନ୍, ବିବାହ ସାମଗ୍ରୀ ସବୁ ମିଳି ପାରବା। ଆମର ସ୍କ୍ରିନ୍ରେ ନମ୍ବର ବି ଦିଆଯିବା। ଆଉ ସମସ୍ତେ ଆମର ଯୋଗୀମୁଣ୍ଡା ହରିହର ମୋବାଇଲ ଦୋକାନ ଠାନୁ ଯେତେ ବି ପାଟନାଗଡ଼ ଏରିଆ ଦର୍ଶକମାନେ ରମାକାନ୍ତ ରାଧାକେ ଭଲ ପାଏସନ୍, ମୋର ଭଉଣୀ ନିଜର ବିହା ଅଛି ଆମର, ତାଙ୍କର ଦୋକାନ ଏଖା ଆମର ସବୁ ସାମାନ ପତ୍ର ଯିବା, କଣ୍ଟାକ୍ଟ ତ ହେଇସାରିଲାନ। ଆପଣମାନେ ବି ଦୟାକରି ଯୋଗାଯୋଗ କରନ୍, ଆଉ ସ୍କ୍ରିନ୍ରେ ଆମର ନମ୍ବର ଦିଆଯିବା।
ସୁଲଭ ମୂଲ୍ୟରେ ପାଇବେ, ସୁଲଭ ମୂଲ୍ୟରେ ପାଇବେ।
ହଁ, ନନିଲ ଦେବୀ ପ୍ରମାଣ, ଦେବୀ ପ୍ରମାଣ ହୋ। ଏଟା ସ୍କନ୍ଦ ପୁରାଣରେ ଅଛି ପ୍ରମାଣ ହୋ। ଆଗ ଦୁଷ୍ଟକୁ ଦଳନ ପାଇଁ ଏ ନନି,
ହଁ।
ଆର୍ ସନ୍ଥକୁ ପାଳନ ପାଇଁ ଯୁଗେ ଯୁଗେ ଜନ୍ମ ଜଗତ ସାଇଁ, ଜଗତ ସାଇଁ ହୋ। ତୁମେ ଶୁଣୁଥିବ ଧୀର ଧୀର ନଣନ୍ଦେ ହୋ। ଆଗ ପୁରୁଷ ବାସ୍ତଲେ ଜାଣ, ପୁରୁଷ ବାସ୍ତଲେ ଜାଣ, ଦ୍ରୌପଦୀଙ୍କ ବସ୍ତ୍ର ହେଲା ହରଣ ହୋ। କୋଟି ବସ୍ତ୍ର ଦେଇଥିଲ ପ୍ରଭୁ ଆପଣ ହୋ। ଆଗ ଲକ୍ଷେ ଯୋଜନରୁ ଗଜ,
ହଁ।
ହିମା ଲକ୍ଷେ ଯୋଜନରୁ ଗଜ ଡାକ ଦେଲା ରଖ ହେ ଦେବରାଜ, ହେ ଦେବରାଜ ହୋ। ଚକ୍ର ପେଶି ରଖିଥିଲ ପ୍ରଭୁ ଆପଣ ହୋ।
ପୂର୍ଣ୍ଣ ଭାବରେ ବୁଝେଇଦେବି ସ୍କନ୍ଦ ପୁରାଣର କଥା। ପତିତ ପାବନ ବାନାର ଅର୍ଥ କାଣା?
ହଁ, ହଁ।
ଆଜ୍ଞାଙ୍କୁ ମନକେ ନେଇଗଲା, ସେଟା ଅନ୍ୟ ପୁରାଣର କଥା ଥିଲା। ଇହାଦେ ସ୍କନ୍ଦ ପୁରାଣର କଥା ଆଜ୍ଞାକୁ ବୁଝେଇ କରି କହିବି।
ହଇ ଗୋ।
ଆଗୋ ଏକ ଦିନ କରେ ଜାଣ, ଏକ ଦିନ କରେ ଜାଣ, ଦଳିତ ଗଲେ ପ୍ରଭୁ ନାରାୟଣ, ସେ ନାରାୟଣ ହୋ। ପ୍ରଭୁକୁ ଦର୍ଶନ କରିବି ବୋଲି ସୁଜ୍ଞଜନ। ଦଳିତ ଅର୍ଥ ଜାଣିଛ ତୁମେ?
ନାଇଁ ଗୋ।
ଦଳିତ ବୋଲେ ଅଛୁଆଁ ଜାତିକୁ ଦଳିତ ବୋଲି କରି ତ ପୁରୀ ଶ୍ରୀମନ୍ଦିରରେ ବଡ଼ ପଣ୍ଡାମାନେ ପୂଜା କରସନ୍ ପ୍ରଭୁ ଜଗନ୍ନାଥ।
ହଁ, ହଁ। ହଁ, ହଁ।
ତ ସେଇ ସମୟରେ ଏନ୍ତା ଥିଲା ଯେ ପୁରୀ ବଡ଼ ଦେଉଳକୁ ଅଛୁଆଁ ଜାତିଙ୍କୁ ମନା କରୁଥିଲେ ପଣ୍ଡାମାନେ। ତ ଦଳିତ ବୋଲେ ଅଛୁଆଁ ଜାତିଟେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଇଛନ୍। ଆଗ ସେହି ସମୟରେ ଜାଣ ପୁରୀ ବଡ଼ ପଣ୍ଡା କଲେ ବାରଣ, କଲେ ବାରଣ ହୋ। ତୁମେ ଶୁଣୁଥିବ ମନ ଧ୍ୟାନ ଗଉଡ଼।
ହଁ, ହଁ।
ତ ଯେତେବେଳେ ଦଳିତ ଜନମାନେ ସମସ୍ତେ ଯାଇଛନ୍ ପୁରୀ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ତ ପୁରୀର ବଡ଼ ପଣ୍ଡାମାନେ ଅଛୁଆଁ ଜାତିକୁ ଭେଦଭାବ କରୁଥିଲେ।
ହଁ, ହଁ।
ତ ସେଇ ସମୟରେ ଭଗବାନଙ୍କୁ ନିହୁରା ହେଇକରି ସେ ଦଳିତ ଡାକୁଛି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମେ ହଉଛ ସାରା ସୃଷ୍ଟିର କର୍ତ୍ତା।
ଜଗନ୍ନାଥ। ହଁ, ହଁ।
ତୁମର ଲଗେ ଭେଦଭାବ କିଛି ନାଇଁନ।
ନାଇଁନ।
କିନ୍ତୁ ଆମକୁ ଜନସମାଜ ସମସ୍ତେ ଆମକୁ ଅଛୁଆଁ ବୋଲିକରି ପୁରୀ ବଡ଼ଦେଉଳକୁ ଆମକୁ ପଶେଇ ନେଇ ଦେବାର ବୋଲିକରି ଯେତେବେଳେ କାନ୍ଦୁଛନ୍, ଆଗ ସେହି ସମୟରେ ଜାଣ ଜଗତ କରତା ସେ ନାରାୟଣ, ସେ ନାରାୟଣ ହୋ। ପତିତ ଉଦ୍ଧାର ପାଇଁ ସେ କଲେ ତାରଣ ହୋ। ତ ଭଗବାନ ଚିନ୍ତା କଲେ, ପୁରୀର ବଡ଼ ପଣ୍ଡାମାନେ ସିନା ଅଛୁଆଁ ଜାତିକୁ ବାରଣ କରୁଛନ୍, ମୁଇଁ ତ ଜଗତର ନାଥ ଜଗନ୍ନାଥ, ମୋର ଜାଗାରେ କିଛି ଭେଦଭାବ ନାଇଁନ।
ହଁ, ହଁ। ହଇ ଗୋ। ହଁ, ହଁ।
ବୋଇଲେ ଆଉ ପତିତ ପାବନ ବାନାଟେ ବନାଲେ।
ହଇ ଗୋ।
ତ ସେଟା ଶ୍ରୀମନ୍ଦିର ବଡ଼ ଦେଉଳରେ ସେ ପତିତ ପାବନ ବାନା ସବୁଦିନ ଗୋଟେ ଗୋଟେ ଝଣ୍ଡା ଲାଗୁଥାଏ।
ହଁ। ଲାଗୁଥାଏ।
ତ ପୁରୀର ବଡ଼ ଦେଉଳର ଜଗନ୍ନାଥ ମନ୍ଦିରକୁ ଦର୍ଶନ କଲେ ଯେତେ ପୁଣ୍ୟ ହେବା, ପତିତ ପାବନ ବାନାକୁ ଦେଖିକରି ମଧ୍ୟ ସେତେ ପୁଣ୍ୟ ଅର୍ଜନ କରି ବୋଲିକରି ଭଗବାନ ଗୋଳକ ବିହାରୀ ବିଷ୍ଣୁ ଜଗତର ନାଥ ଜଗନ୍ନାଥ ପତିତ ପାବନ ବାନା ନିର୍ମାଣ କଲେ।
ହଁ, ହଁ। ହଇ ଗୋ। ହଁ, ହଁ।
ଆଉ ଯିଏ ଯଦି ପୁରୀ ବଡ଼ ମନ୍ଦିରକେ ପଶି ନେଇ ପାରୁଛେ, ସେଇ ପତିତ ପାବନ ବାନାକୁ ଦେଖିକରି ମଧ୍ୟ ସେତେ ପୁଣ୍ୟ ଅର୍ଜନ କରେ।
ହଇ ଗୋ।
ବୋଇଲେ ଆଉ ପତିତକେ ଉଦ୍ଧାର କରିବା ପାଇଁ ପ୍ରଭୁ ପତିତ ପାବନ ବାନା ବୋଲି ଗୋଟେ ନାମ ଦେଇଥିଲେ।
ହଁ, ହଁ।
ଏଇଟା କେନ୍ ପୁରାଣରେ ଲେଖା ଅଛି?
କେନ୍ ପୁରାଣ?
ଆଗ ସ୍କନ୍ଦ ପୁରାଣରେ ଜାଣ, ଏଇଟା ସ୍କନ୍ଦ ପୁରାଣରେ ଜାଣ ଲେଖା ହୋଇଅଛି, ଅଛି ପ୍ରମାଣ, ଅଛି ପ୍ରମାଣ। ପତିତ ପାବନ ବାନା ଜାଣ ସଜ୍ଜନ। ସର୍ବପ୍ରଥମେ ଗଙ୍ଗାକେ ମର୍ତ୍ତ୍ୟକୁ କିଏ ଆଣିଥିଲେ? ସେଟା ବଂଶର ଭାଇ ଭାଗୀରଥି ଗଙ୍ଗାକୁ ମର୍ତ୍ତ୍ୟକୁ, ସ୍ୱର୍ଗର ଗଙ୍ଗାକୁ ମର୍ତ୍ତ୍ୟକୁ ଆଣୁଥିଲେ। ଆଉ 22 ପାହାଚ ଭଗବାନ ଆସିଲେ କହିବେ। ଏ ମା କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା, କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା। ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, କହିଛ ନେବ ବର୍ଷା ହେଲା, ଆମେ ଯିବୁ ଆମର ଘରରେ ମୋର ଗଳାର ହାର। କୃଷ୍ଣ ବାବୁ।